ହାଟଡିହି ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଅମୃତପୁର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ସେଠୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବୀରେନ୍ଦ୍ର ବିଶ୍ୱାଳ, ସମାଜସେବୀ ସୁରେନ୍ଦ୍ର କାଣ୍ଡି, ବିବେକାନନ୍ଦ ବେହେରା, ଲକ୍ଷ୍ମୀଧର ସାହୁ, ଯଯାତି କେଶରୀ ରାଉତ, ମାନକୁମାର ଦାସ, ଚକ୍ରଧର ପୁହାଣ, ଇଞ୍ଜିନିୟର ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି ରୋଗର ପ୍ରକୋପରେ ଏକ ସପ୍ତାହ ମଧ୍ୟରେ 6 ଜଣ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏ ସମ୍ପର୍କରେ ସୂଚନା ପାଇଲା ପରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଥୁଆମୂଳ ରାମପୁର ଗସ୍ତରେ ଆସି ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାରୁଆଳି ଗ୍ରାମରେ ଶ୍ରୀ ଗଣେଶଙ୍କ ଆଜ୍ଞା ଲଡୁ ନିଲାମ ଉତ୍ସବ 7/9/2022 ତାରିଖ ବୁଧବାର ଦିନ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବ୍ଲକ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ନାୟକ, ମୁଖ୍ୟ ବକ୍ତା ଭାବେ ସମ୍ବାଦ ପ୍ରତିନିଧି ଡମ୍ବରୁଧର ଖୁଣ୍ଟିଆ, ସମ୍ମାନୀୟ ଅତିଥି ଭାବେ ଜଗମୋହନପୁର ଜିପି ସରପଞ୍ଚ ମାନ୍ୟବର ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ମାନ୍ୟବର ଶତ୍ରୁଘ୍ନ ନାୟକ, ସାଲେକିନ୍ ସରପଞ୍ଚ ଶ୍ରୀମତୀ ପାଙ୍ଗେଲ ମୁଣ୍ଡା, ବିଶିଷ୍ଟ ବ୍ୟବସାୟୀ ସଞ୍ଜୀବ କୁମାର ସିଂ, ସମାଜସେବୀ ହେମନ୍ତ କୁମାର ମହାନ୍ତ ଓ ସରୱାଲି ଗ୍ରାମର ବିଶିଷ୍ଟ ଭଦ୍ର ବ୍ୟକ୍ତି ସନ୍ତୋଷ କୁମାର ଖିଲାର, ଭୋଳାନାଥ ବାରିକଙ୍କ ଦ୍ୱାରା ଶ୍ରୀ ଗଣପତିଙ୍କ ଆଜ୍ଞା ଲଡୁ ନିଲାମ କରାଯାଇଥିଲା। ଗତ 2 ବର୍ଷ ହେବ କୋଭିଡ ପାଇଁ ପୂଜା ଭସାଣି ବନ୍ଦ ଥିବାବେଳେ ଏବର୍ଷ ସରକାରଙ୍କ ଅନୁମତି ଦେଇଛନ୍ତି ପୂଜା ଭସାଣି ପାଇଁ। ଆମେ କହୁଛୁ ସାଲେପୁର ବ୍ଲକ ଜଗତପୁର ଥାନା ଅଞ୍ଚଳ ପୀରବଜାରର ଖୁଦୁରୁକୁଣୀ ଭସାଣିର ଗାଁ କଥା। ଆଜି ବି ବଞ୍ଚି ରହିଛି ଖୁଦୁରୁକୁଣୀ ଓଷା। ଛୋଟ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଖୁଦୁରୁକୁଣୀ ଓଷା କରୁଥିଲେ। ଏଠି ଗ୍ରାମର ସ୍ତ୍ରୀ ଲୋକମାନେ ବଡ଼ ଖୁଦୁରୁକୁଣୀ ମେଢ଼ କରି ପିଲାମାନଙ୍କ ଶୁଭ ମନାସି ପୂଜା କରିଥାନ୍ତି। ଏହି ମେଢ଼କୁ ବିସର୍ଜନ ବେଳେ ଗ୍ରାମର ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରି ସୁସଜ୍ଜିତ କରି ଭସାଣି ପାଇଁ ପଠାଇଥାନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ପହଞ୍ଚିଛି ଅହିଂସା ରଥ। ପ୍ରଥମେ ଘସିପୁରା ବ୍ଲକ ବରିପାଳଠାରେ ରଥକୁ ସ୍ୱାଗତ କରାଯାଇଛି। ପରେ ପରେ ନାରଙ୍ଗପୁର, ଦେଓଗାଁ ଦେଇ ରଥ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।